ଗେଟ୍ ଖୋଲୁ ଖୋଲୁ ଏମିତି ହଠାତ୍ ପାଣି ମାଡ଼ି ଆସିଲା। ଏବେ ଭୟରେ ଥରିଲେଣି ଗାଁ ଲୋକେ। ଦେଖୁ ଦେଖୁ ପାଣି ଯାଇ ଗଛର ପତ୍ର ଛୁଇଁଲାଣି। ଦେଖୁ ଦେଖୁ ଅନେକ ଘର ବୁଡ଼ିଗଲା, ସ୍ୱାମୀ ସ୍ତ୍ରୀଙ୍କୁ ଭସାଇ ନେଲା। ଦେଖନ୍ତୁ କେମିତି ଗେଟ୍ ଦେଇ ଭୟଙ୍କର ଭାବେ ଏମିତି ମାଡ଼ି ଆସୁଛି ପାଣି। ଏପଟେ ଦେଖନ୍ତୁ କେମିତି ଜଳସ୍ତର କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଲଗାଣ ବର୍ଷାରେ ଦେଖିବାକୁ ମିଳିଛି ଏମିତି ଭୟଙ୍କର ବନ୍ୟା ପରିସ୍ଥିତି। ରାତି ଅଧିଆ ରୁକୁଡ଼ା ଡ୍ୟାମର ଚାରୋଟି ଗେଟ୍ ଖୋଲିବା ଫଳରେ ଗୁରୁଣ୍ଡିଆ ବ୍ଲକର ଶିଶୁଡିହି, ଘଣ୍ଟପୋଷ ଗ୍ରାମାଞ୍ଚଳ ଏବଂ 8 ଘର ଏବେ ବି ଜଳବନ୍ଦୀରେ ରହିଛି। ଏ ଦୃଶ୍ୟ ଦେଖନ୍ତୁ କେମିତି ଅତି ଭୟଙ୍କର ଭାବେ ଜଳସ୍ତର ବଢ଼ି ଚାଲିଛି। ତେବେ 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ତୁହାକୁ ତୁହା ବର୍ଷା ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ତେବେ ଗୁରୁଣ୍ଡିଆ ବ୍ଲକର ମୂଷାପୋଷରେ ଥିବା ମଧ୍ୟମ ଜଳସେଚନ ପ୍ରକଳ୍ପ ଆଜି ଚାରୋଟି ଗେଟ୍ ଖୋଲିଦେବାରୁ ଏମିତି ସୁ ସୁ ଗର୍ଜନ ଛାଡ଼ି ପାଣି ବହି ଯାଇଥିଲା। ଶିଶୁଡିହ ଓ ଘଣ୍ଟପୋଷରେ ଏବେ ପାଣି ଘେରରେ ବୁଡ଼ି ରହିଛନ୍ତି 8ଟି ଘରର ପରିବାର ଲୋକେ। ଭୋର ସକାଳୁ ବିନା ସୂଚନାରେ ହଠାତ୍ ପାଣି ଛାଡ଼ି ଦିଆଗଲା। ଯିଏ ଯେମିତି ପାରିଛନ୍ତି ଏପଟକୁ ଆସିଛନ୍ତି ଏବଂ ତାଙ୍କ ପାଖରେ ଖାଦ୍ୟ ନାହିଁ। ଅନେଇ ବସିଛନ୍ତି ପ୍ରଶାସନିକ ସ୍ତରରେ ତାଙ୍କୁ କେତେବେଳେ ସାହାଯ୍ୟ କରାଯିବ। ସେପରି ବିଜାଡିହି ଗ୍ରାମର କ୍ଷେତ୍ର ମୋହନ କିଷାନ ଓ ତାଙ୍କର ଧର୍ମପତ୍ନୀ ବାଡ଼ିରୁ ପୋଟଳ ତୋଳୁଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା, ଯାହାଫଳରେ ତାଙ୍କୁ ମଧ୍ୟ ଭସାଇ ନେଇଥିଲା। ଭାଗ୍ୟବଶତଃ ଏକ ଗଛ ଥିବାରୁ ସେମାନେ ସେହି ଗଛ ଧରି ଉପରକୁ ଚଢ଼ି ଯାଇଥିଲେ, ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗୁରୁଣ୍ଡିଆ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦମ୍ପତିଙ୍କୁ ଉଦ୍ଧାର କରିଥିଲେ। ତେବେ ସିଆଜୋର ଗ୍ରାମରେ ମଧ୍ୟ ସମାନ ସ୍ଥିତି ରହିଛି। ବଣାଇରୁ ବାହାଡ଼ାପୋଷିକୁ ସଂଯୋଗ କରୁଥିବା ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସିଆଞ୍ଜୋର ପୋଲ ଉପରେ 4ରୁ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ସାଧାରଣ ଲୋକେ ଯାଆସ କରିବା ସମ୍ପୂର୍ଣ୍ଣ ଯେମିତି ବନ୍ଦ ହୋଇଯାଇଛି।
ଏ ରାସ୍ତା ଆମର ରାଉରକେଲାରୁ ଡାଇରେକ୍ଟ ବାଇପାସ୍ ଅଛି, ଯେଉଁଥିରେ କି ଆମ୍ବୁଲାନ୍ସ, ଆମର ପ୍ରାଇଭେଟ୍ ଗାଡ଼ି ସବୁ ଯିବା ଆସିବା ପାଇଁ ବହୁତ ସୁବିଧା। ଆମର ଏଇ ରାସ୍ତାରେ ଯେଉଁ ଅସୁବିଧା ହେଉଛି, ଯେତେ ଯାତାୟାତ ଗାଡ଼ି ସବୁ ଠିଆ ହେଇଛି, କିନ୍ତୁ କୌଣସି କାରଣରେ ଯାଇ ହେଉନାହିଁ। ଆଉ ରାସ୍ତାର ମାନେ ଅବସ୍ଥା ଏମିତି ଯେ ଯେତେ ଯାତ୍ରୀ ଯାତାୟାତ ଲୋକମାନେ କେହି ଯାଇପାରୁନାହାନ୍ତି।
ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।